ଆଜି ବିଳମ୍ବିତ ସନ୍ଧ୍ୟାରେ ଜଗତସିଂହପୁର ସଦର ପୋଲିସ ଯୋଗଧାରୀସ୍ଥିତ ଶ୍ରୀ ଗଣେଶ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ଚଢ଼ାଉ କରି ଏକ ସେକ୍ସ୍ ରାକେଟ ଠାବ କରିଛି। ଚଢ଼ାଉ ସମୟରେ ହୋଟେଲର ଏକ ରୁମ୍ରୁ ରାଉରକେଲା ଅଞ୍ଚଳର ଏକ ଯୁବତୀଙ୍କ ସହିତ ସ୍ଥାନୀୟ ଜଗତସିଂହପୁର ଅଞ୍ଚଳର ଜଣେ ଯୁବକଙ୍କୁ କାବୁ କରିନେଇଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ 3 ଜଣ ଯୁବକ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏଥିସହିତ ପୋଲିସ ହୋଟେଲ ସମ୍ମୁଖରେ ସେକ୍ସ୍ ରାକେଟ ବ୍ୟବହାର କରାଯାଉଥିବା ଏକ ସ୍ୱିଫ୍ଟ ଡିଜାୟାର କାରକୁ ମଧ୍ୟ ଜବତ କରିଛି। ତେବେ ଏହି ସେକ୍ସ ର୍ୟାକେଟର ମୁଖ୍ୟ ବାଲିକୁଦା ଅଞ୍ଚଳର ଫେରାର ଯୁବକ ବୋଲି ସନ୍ଦେହ ପ୍ରକାଶ କରାଯାଇଛି। ଅପରପକ୍ଷରେ ହୋଟେଲ ଡାଇନିଂରୁ ଖାଲି ମଦ ବୋତଲ ରହିଥିବା ଦେଖାଯାଇଥିଲା। ମଦ୍ୟପାନ କରି ସେକ୍ସ କାରବାର ହେଉଥିବା ପୋଲିସ ସନ୍ଦେହ ପ୍ରକାଶ କରିଛି। ସୂଚନା ମୁତାବକ, ଏହି ଘଟଣାରେ ଆଇଆଇସି ରଜନୀକାନ୍ତ ମିଶ୍ର ଅଟକ ଯୁବତୀ ଓ କାର ଚାଳକଙ୍କୁ ଜେରା କରୁଛି ଓ ଘଟଣାର ସତ୍ୟାସତ୍ୟ ଖୋଳତାଡ଼ କରୁଛି। ଜଗତସିଂହପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।